ନମସ୍କାର ଆଜ୍ଞା, ଜୟ ଜଗନ୍ନାଥ। ଆପଣଙ୍କ ପାଇଁ ଆଉ ଗୋଟେ ଫ୍ରେଶ୍ ନୂଆ ନ୍ୟୁ ଭିଡ଼ିଓ ଆପଣଙ୍କ ପାଇଁ ନେଇ ଆସିଛି। ଭଲ ଲାଗିଲେ ଲାଇକ୍ ଏବଂ ସବସ୍କ୍ରାଇବ୍ କରିନିଅନ୍ତୁ। ଫାସ୍ଟ୍ୟାଗ୍ର ନିୟମ କିଛି ପରିବର୍ତ୍ତନ ହେଇଛି, ଯେଉଁଟାକି ସୋମବାରଠୁ ଲାଗୁ ହେଇଯାଇଛି। ତ ଆପଣ କିଛିଟା ଯେଉଁ ଚେଞ୍ଜ ହେଇଛି ଆପଣ ଜାଣି ନିଅନ୍ତୁ। ଫାସ୍ଟ୍ୟାଗ୍ର ନୂଆ ନିୟମ କାର୍ଯ୍ୟକାରୀ ହେବ। ଆକାଉଣ୍ଟରେ, ମାନେ ଫାସ୍ଟ୍ୟାଗ୍ ଆକାଉଣ୍ଟରେ କମ୍ ବାଲାନ୍ସ ଥିଲେ, ପେମେଣ୍ଟ ବିଳମ୍ବ ହେଲେ କିମ୍ବା ଫାସ୍ଟ୍ୟାଗ୍ କଳା ତାଲିକାଭୁକ୍ତ ହୋଇଥିଲେ ଜୋରିମାନା ଆପଣଙ୍କୁ ଦେବାକୁ ପଡ଼ିପାରେ। ନୂଆ ନିୟମ ଅନୁସାରେ ଟୋଲ୍ ପ୍ଲାଜା ଅତିକ୍ରମ କରିବାର 60 ମିନିଟ୍ରୁ ଅଧିକ ସମୟ ପର୍ଯ୍ୟନ୍ତ ଯଦି ଫାସ୍ଟ୍ୟାଗ୍ ଅଚଳ ରହିବ, ତେବେ ଟ୍ରାଞ୍ଜାକ୍ସନ୍ କାରବାର ବିଫଳ ହୋଇଯିବ। ସ୍ୱୟଂକ୍ରିୟ ବ୍ୟବସ୍ଥାରେ ସେହି ପେମେଣ୍ଟ ବିଫଳ ହେବ। ସେହିପରି ଗାଡ଼ି ଟୋଲ୍ ପ୍ଲାଜା ଅତିକ୍ରମ କରିବାର 15 ମିନିଟ୍ ପରେ ଯଦି କାରବାରର ପ୍ରକ୍ରିୟାକରଣ ହେବ, ତେବେ ବ୍ୟବହାରକାରୀକୁ ଅତିରିକ୍ତ ଶୁଳ୍କ ଗଣିବାକୁ ପଡ଼ିବ। କିନ୍ତୁ ଯଦି ଟଙ୍କା କଟିଯାଇଥିବ, ତେବେ ବ୍ୟବହାରକାରୀ ଆପତ୍ତି ଉଠାଇ ପାରିବେ। ସେଥିପାଇଁ ତାଙ୍କୁ 15 ଦିନ ଅପେକ୍ଷା କରିବାକୁ ପଡ଼ିବ। ନୂଆ ନିୟମ ଲାଗୁ ହେଉଥିବାରୁ ଗାଡ଼ି ବାହାର କରିବା ପୂର୍ବରୁ ଫାସ୍ଟ୍ୟାଗ୍ ଆକାଉଣ୍ଟରେ ଯଥେଷ୍ଟ ବାଲାନ୍ସ ଅଛି ନା ନାହିଁ, ତା ଉପରେ ନଜର ରଖିବାକୁ ପଡ଼ିବ। ଫାସ୍ଟ୍ୟାଗ୍ରେ ସଫିସିଏଣ୍ଟ ବାଲାନ୍ସ ରଖନ୍ତୁ, ପେମେଣ୍ଟ ସବୁବେଳେ ଆଭେଲେବୁଲ୍ ରଖନ୍ତୁ ଆଉ ଗାଡ଼ିର କାଗଜପତ୍ର ଠିକ୍ ଠାକ୍ ରଖିଥାନ୍ତୁ। ଆପଣଙ୍କର KYC update ଠିକ୍ ଥାଉ, ତାହେଲେ ଆପଣ ଫାସ୍ଟ୍ୟାଗ୍ର ଯେଉଁ ଜୋରିମାନା ଦେବାକୁ ପଡ଼ିପାରେ କିମ୍ବା ଆପଣ ବ୍ଲାକ୍ ଲିଷ୍ଟ ହୋଇପାରେ, ସେଥିରୁ ଆପଣ ବଞ୍ଚି ଯାଇପାରିବେ। ତ ଯଦି ଭିଡ଼ିଓଟା ଭଲ ଲାଗିଲା, ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଭାରତ।